କର୍ମମୟ ସଂସାରରେ କର୍ମ ନ କରି ବସି ରହିଲେ ଦୁଶ୍ଚିନ୍ତା ବଢ଼ିଯାଏ। ଗୋଟାଏ କଥାକୁ ବାରମ୍ବାର ମନେ ପକାଇଲେ କ୍ରୋଧ ବଢ଼ିଯାଏ। କଥାଟାକୁ କେହି ବାରମ୍ବାର କାଟିଲେ କଳି ପଡ଼ିଯାଏ। ତେଣୁ ଏମାନେ ଶାନ୍ତିଠାରୁ ଦୂରେଇ ଯାଇ ପାନ କରନ୍ତି ଅଶାନ୍ତିର ବିଷ। କିନ୍ତୁ ସଦା ସନ୍ତୁଷ୍ଟ ବ୍ୟକ୍ତି ସୁଖ ଶାନ୍ତି ପାଇଥାଏ। ହଁ, ସଦା ସନ୍ତୁଷ୍ଟ ବ୍ୟକ୍ତି ସୁଖ ଶାନ୍ତି ପାଇଥାଏ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଯଶସ୍ୱୀ ଭବ ଦେବର୍ଷି। ଦେବର୍ଷି, ତମେ ହଠାତ୍?
ନାରାୟଣ ନାରାୟଣ। ଗୋଟିଏ କଥା ବାରମ୍ବାର ମୋ ହୃଦୟ ବକ୍ଷରେ ଉଙ୍କି ମାରୁଛି ପ୍ରଭୁ। ତାହା କେବଳ କଥା ନୁହେଁ ପ୍ରଭୁ, ତାହା ହେଉଛି ଏକ ସନ୍ଦେହର ପରିପ୍ରକାଶ ମାତ୍ର।
କେଉଁ କଥା ଦେବର୍ଷି, ପଚାରନ୍ତୁ।
ନାରାୟଣ ନାରାୟଣ। ପ୍ରଭୁ, ଏ ସଂସାରଟା ଜ୍ଞାନୀମାନଙ୍କ ପାଇଁ ହେଉଛି ଏକ ଶାନ୍ତି ଶ୍ରମ ବିଶ୍ରାମାଗାର ପ୍ରଭୁ।
ଦେବର୍ଷି।
କିନ୍ତୁ ପ୍ରଭୁ, ଏ ସଂସାରଟା ଅଜ୍ଞାନୀମାନଙ୍କ ପାଇଁ ଏକ ଅଶୋଭନୀୟ ବଗିଚା। ନାରାୟଣ ନାରାୟଣ।
ଦେବର୍ଷି, ଯିଏ ଅଜ୍ଞାନ ଅନ୍ଧକାର କୂପରେ ପଶି ଦେଖି ନପାରେ ଆଉ ବୁଝି ନପାରେ ମୋହରି ଅସ୍ତିତ୍ୱ, ସେମାନେ ଏ ସମାଜରେ ଘଟାଇଥାନ୍ତି ବିଘ୍ନ ଦେବର୍ଷି, ଘଟାଇଥାନ୍ତି ବିଘ୍ନ।
ପ୍ରଭୁ,
ଆଉ ମୋତେ ମଧ୍ୟ କରନ୍ତି ଅସ୍ୱୀକାର ଦେବର୍ଷି, ମୋତେ ମଧ୍ୟ କରନ୍ତି ଅସ୍ୱୀକାର।
ନାରାୟଣ ନାରାୟଣ ନାରାୟଣ। କିନ୍ତୁ କାହିଁକି ପ୍ରଭୁ, କାହିଁକି ଏ ସଂସାରରେ ବଢ଼ି ଚାଲିଛି ଆପଣଙ୍କର ଦୁଷ୍ଟ ଜନମାନଙ୍କର ଏପରି ଅନ୍ୟାୟ ଏବଂ ଅତ୍ୟାଚାର? ନାରାୟଣ ନାରାୟଣ।
ଦେବର୍ଷି, ଛିଦ୍ର ଥିବା ମାଠିଆରେ ଜଳ ଭରିଦେଲେ କ୍ରମେ କ୍ରମେ କଳସୀ ଥିବ, କିନ୍ତୁ ଜଳ ନଥିବ ଦେବର୍ଷି, ଜଳ ନଥିବ।
ନାରାୟଣ ନାରାୟଣ। ଠିକ କହିଛନ୍ତି ପ୍ରଭୁ, ଆପଣ ସମ୍ପୂର୍ଣ୍ଣ ଠିକ କଥା କହିଛନ୍ତି।
ଦେବର୍ଷି,
ସେଇ ଜଳ ନଥିବା କଳସୀକୁ ଧରି ଆଜି ଯୁଦ୍ଧ କରିବାକୁ ଲାଗିଛନ୍ତି ଭାଇ ଦକ୍ଷରାଜ ଏବଂ ଦେବଦେବ ମହାଦେବ। ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ଆପଣଙ୍କର ମାନ ସମ୍ମାନ, ନହେଲେ ଆପଣଙ୍କର କୀର୍ତ୍ତି ଚନ୍ଦ୍ରରେ ନିଶ୍ଚୟ କଳଙ୍କ ଲାଗିଯିବ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ରଖ ରଖ ତୁମର ସମ୍ମାନ। ହେ ପ୍ରଭୁ, ହେ ପ୍ରଭୁ, ନମସ୍ୟ ଅଟନ୍ତି ତ୍ରିଭୁବନ। ଗରବ ଗଞ୍ଜନ ବାନା ତ୍ରିପୁରେ ଉଡୁଛି ସିନା, କଳି କରି ହରାନ୍ତି ସମ୍ମାନ। ଗରବ ଗଞ୍ଜନ ବାନା ତ୍ରିପୁରେ ଉଡୁଛି ସିନା, କଳି କରି ହରାନ୍ତି ସମ୍ମାନ। କିଏ ବଡ଼ କିଏ ସାନ କୁହେ ନୀଳମା, କିଏ ବଡ଼ କିଏ ସାନ କହେ କଳା ମୋହନ, କିଏ ସତ୍ୟ ବଡ଼ ଏ ସଂସାର। ହେ ପ୍ରଭୁ, ରଖ ରଖ ତୁମରି ସମ୍ମାନ। ହେ ପ୍ରଭୁ, ହେ ପ୍ରଭୁ, ନମସ୍ୟ ଅଟନ୍ତି ତ୍ରିଭୁବନ। ସଂସାରେ ସବୁ ସମାନ ଗଢ଼ିଛନ୍ତି ନାରାୟଣ, ସମସ୍ତେ ତୁମରି ସନ୍ତାନ। ସଂସାରେ ସବୁ ସମାନ ଗଢ଼ିଛନ୍ତି ନାରାୟଣ, କୁହ ହେ କିଏ ଏବେ ହେବ ନ୍ୟାୟ? ବଡ଼ ସାନ କରି ଏବେ ଲଗାନ୍ତି କଳସମ, ବଡ଼ ସାନ କହି ଏବେ ଲଗାନ୍ତି ବଡ଼ ସମ। ସତ୍ୟ ସତ୍ୟ କହି ଆର୍ତ୍ତତ୍ରାଣ। ହେ ପ୍ରଭୁ, ରଖ ରଖ ତୁମରି ସମ୍ମାନ। ହେ ପ୍ରଭୁ, ହେ ପ୍ରଭୁ, ନମସ୍ୟ ଅଟନ୍ତି ତ୍ରିଭୁବନ।
ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷି, ତମେ ଦେଖିବ ଦେବର୍ଷି, ଦିବସ ପାଶେ ରଜନୀ, ସତ୍ୟ ପାଶେ ଅସତ୍ୟ କେବେ ରହି ନାହିଁ କି ରହିବ ନାହିଁ ମଧ୍ୟ।
ପ୍ରଭୁ।
ତମେ କିଛି ଦିନ ଅପେକ୍ଷା କର ଦେବର୍ଷି, ତାପରେ ଜାଣିବ କିଏ କେତେ ବଡ଼ ଆଉ କିଏ କେତେ ସାନ।
ନାରାୟଣ ନାରାୟଣ
ଦେବର୍ଷି, କିଏ କେତେ ସାନ।
ନାରାୟଣ ନାରାୟଣ।
ହେଲେ ଦେବର୍ଷି, ତମେ କଳି ମୁଞ୍ଜି ବୁଣି ନାହଁ ତ ଦେବର୍ଷି?
ପ୍ରଭୁ। ନା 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 ନା, ନାରାୟଣ ନାରାୟଣ। ଆପଣ ତ ହେଉଛନ୍ତି ଲୀଳା ବିଧୃତ କଳେବର ପ୍ରଭୁ। ଆପଣଙ୍କ କଳି ଭିତରେ ମୁଁ କାହିଁ ପଶିବି? ନାରାୟଣ ନାରାୟଣ। ସଂସାର ଦେଖିବ, ଦକ୍ଷ ବଡ଼ ନା ଶିବ ବଡ଼, ମୋର ଯାଏ ନାହିଁ କି ଆସେ ନାହିଁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷି, ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡ଼ମଣି। ସମସ୍ତେ କର୍ମ ଅନୁସାରେ ନିଶ୍ଚୟ ପାଇବେ ଫଳ ଦେବର୍ଷି, ସମସ୍ତେ କର୍ମ ଅନୁସାରେ ନିଶ୍ଚୟ ପାଇବେ ଫଳ।
ବାহ ବାହ ନାରାୟଣ ବାହ! ବେଲଟାକୁ ଖାଇବ ତୁମେ, ଆଉ ଅଠାଟାକୁ ବୋଳା ହେବ ମୋହରି ଶିରରେ।
ଭୋଳାନାଥ, ତମେ ଏ କଣ କହୁଛ ଭୋଳାନାଥ?
ଯିଏ ଅନ୍ତର୍ଯାମୀ, ସମସ୍ତଙ୍କର କଥାଟା ଯାହାକୁ ଗୋଚର। ମୁଁ କଣ କହୁଛି ଜାଣି ଶୁଣି ଛଳନା କରୁଛୁ ନାରାୟଣ, ଛଳନା।
ମହାଦେବ, କ୍ରୋଧ ବଢ଼ିଲେ କଳି ବିପଦର ଭେଟ, ବୟସ ବଢ଼ିଲେ ଯମର ଭେଟ। ସ୍ଥିର ମତିରେ କୁହନ୍ତୁ ଭୋଳାନାଥ, କଣ ହୋଇଛି?
କଣ ହେବ? ତୁମରି ଶ୍ୱଶୁର, ବ୍ରହ୍ମାଙ୍କର ଶ୍ୱଶୁର, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେରଙ୍କର ଶ୍ୱଶୁର ବୋଲି ମୋ ଠାରୁ ମାଗିବେ ନମସ୍କାର, ପୁଣି ଧିକ୍କାର ଭର୍ତ୍ସନା କରିବେ ସେଇ ଦେବସଭା ମଧ୍ୟେ।
ଭୋଳାନାଥ,
କାହିଁକି, କାହିଁକି ନାରାୟଣ, କାହିଁକି?
କଳି କରି ଅହଙ୍କାରରେ କେହି ବଡ଼ ହୋଇ ନାହାନ୍ତି ଶଙ୍କର। ତ୍ୟାଗ ଆଉ ସହନଶୀଳତା ମନୁଷ୍ୟକୁ ବଡ଼ କରିଥାଏ ଏ ଦୁନିଆ ଦାଣ୍ଡରେ ଭୋଳାନାଥ, ଏ ଦୁନିଆ ଦାଣ୍ଡରେ।
ନାରାୟଣ,
ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଉଚ୍ଚ ନୀଚ ନ୍ୟାୟ ଦେବଟି ସମୟ, ଉଚ୍ଚ ନୀଚ ନ୍ୟାୟ ଦେବଟି ସମୟ, ଚିତ୍ତ କର ଥୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ସାଗର ମନ୍ଥନ କାଳେ ବିଷପାନ କଲ ହେ ନୀଳକଣ୍ଠ, ତେଣୁ ଆଜି ଭବେ ତୁମ ନାମ ଶୁଭେ ପାତାଳରୁ ଯେ ବୈକୁଣ୍ଠ। ସାଗର ମନ୍ଥନ କାଳେ ବିଷପାନ କଲ ହେ ନୀଳକଣ୍ଠ, ତେଣୁ ଆଜି ଭବେ ତୁମ ନାମ ଶୁଭେ ପାତାଳରୁ ଯେ ବୈକୁଣ୍ଠ। ଭୟ କଲେ ଯମ ଜପୁଥିଲେ ଓମ, ଭୟ କଲେ ଯମ ଜପୁଥିଲେ ଓମ ନମ ଶିବାୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଦେବ ମହାଦେବ ଲାଗିଛି ବିବାଦ, ମଧ୍ୟେ ଅଛନ୍ତି ନାରଦ। ଭବିଷ୍ୟତେ ଯାହା କରିବି ମୁଁ ମାୟା, ନିଶ୍ଚୟ ପଡ଼ିବ ପ୍ରମାଦ। ଦେବ ମହାଦେବ ଲାଗିଛି ବିବାଦ, ମଧ୍ୟେ ଅଛନ୍ତି ନାରଦ। ଭବିଷ୍ୟତେ ଯାହା କରିବି ମୁଁ ମାୟା, ନିଶ୍ଚୟ ପଡ଼ିବ ପ୍ରମାଦ। ଆର୍ତେ କର ତ୍ୟାଗ ଅହଙ୍କେ ସରାଗ, ଆର୍ତେ କର ତ୍ୟାଗ ଅହଙ୍କେ ସରାଗ, ଜୀବ ପରିଚୟ।
ନାରାୟଣ, ନାଇଁ, ମୋରି ମଧ୍ୟ ଆତ୍ମସମ୍ମାନ ମର୍ଯ୍ୟାଦା ଅଛି, କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
ମହାଦେବ,
ମୋରି ବିରୁଦ୍ଧରେ ଯିଏ ଯିବ, କାହାରିକୁ ନ କରିବି କ୍ଷମା।
ଭୋଳାନାଥ,
ଓହୋ, କାହାରିକୁ ନ କରିବି କ୍ଷମା।
ଭୋଳାନାଥ,
ମୋ ବିରୁଦ୍ଧେ କହନ୍ତି ସେ ରସନା ଚଳାଇ, ଲଙ୍ଗଳା କୁଳିଆ ସେ ବୁଲେ ଯୋଗୀ ହୋଇ। ମୋ ବିରୁଦ୍ଧେ କହନ୍ତି ସେ ରସନା ଚଳାଇ, ଲଙ୍ଗଳା କୁଳିଆ ସେ ବୁଲେ ଯୋଗୀ ହୋଇ। ନିଶ୍ଚୟ ନେବି ଅପମାନ ପ୍ରତିଶୋଧ, କ୍ରୋଧର ନିଆଁ ବକ୍ଷରେ ଜଳୁଛି ପ୍ରବଳ। ଦେବସଭା ମଧ୍ୟେ ଦେଲେ ଘୋର ଅପମାନ, କ୍ରୋଧର ନିଆଁ ବକ୍ଷରେ ଜଳୁଛି ପ୍ରବଳ। ନାଇଁ ନାରାୟଣ ନାଇଁ, ମୁଁ କହି ଯାଉଛି ନାରାୟଣ, ବୁଝାଇ ଦେବ ସେଇ ଦେବତା ମଣ୍ଡଳୀ,
ଭୋଳାନାଥ,
ମୋରି ବିରୁଦ୍ଧରେ ନ ଯିବା ପାଇଁ ସେଇ ରାଜା ଦକ୍ଷକୁ ଭଲ ଭାବରେ ବୁଝାଇ ଦେବ।
ଭୋଳାନାଥ,
ଆଉ ଯଦି ଯାଆନ୍ତି ମୋହରି ବିରୁଦ୍ଧରେ, ତାହେଲେ କାହାରିକୁ ନ କରିବି କ୍ଷମା। ଓହୋ, କାହାରିକୁ ନ କରିବି କ୍ଷମା।
ଭୋଳାନାଥ, ଯାଅ ଭୋଳାନାଥ। ସର୍ବେ ପଡ଼ିଲ ଅହଙ୍କାର ପ୍ରମାଦେ, ଭୋଗିବ କଷଣ, ହଁ, କର୍ମର କଷଣ।